ହ୍ୟାଲୋ ଏଭ୍ରିୱାନ୍, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଇ ଆଜିର ଭିଡ଼ିଓଟି ଆରମ୍ଭ କରୁଛି। ଆଜିର ଭିଡ଼ିଓରେ ଆମେ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ନିମନ୍ତେ ବିତର୍କ ପ୍ରତିଯୋଗିତା ପାଇଁ ପ୍ରସ୍ତୁତ ହେବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଏହି ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ବରେଣ୍ୟ ସଭାପତି ମହୋଦୟ, ପୂଜ୍ୟାସ୍ପଦ ଗୁରୁଜୀ ଗୁରୁମା ବୃନ୍ଦ, ଏଠାରେ ଉପସ୍ଥିତ ନିମନ୍ତ୍ରିତ ଅତିଥି, ଭଦ୍ରବ୍ୟକ୍ତି, ଗୁରୁ ଗୁରୁଜନ, ମାତୃବୃନ୍ଦ ତଥା ମୋର ଛୋଟ ବଡ଼ ଭାଇ ଭଉଣୀ ଓ ମୋର ସହପାଠୀ ସହପାଠିନୀ ଗଣ। ଓଡ଼ିଶା ମୋ ଓଡ଼ିଶା, ଓଡ଼ିଶା ମୋ ଓଡ଼ିଶା, କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ମିଠା ମୋ ଭାଷା, ଓଡ଼ିଶା ମୋ ଓଡ଼ିଶା, ଓଡ଼ିଶା ମୋ ଓଡ଼ିଶା। ଉତ୍କଳ ଅପରୂପ ପ୍ରାକୃତିକ ସୁଷମାରେ ପରିପୂର୍ଣ୍ଣ। ଏହାର ଆଧ୍ୟାତ୍ମିକ ଶୁଚି ସ୍ନିଗ୍ଧତା ବିଶ୍ୱକୋଷରେ ବିଘୋଷିତ। ସବୁଜ ସୁଷମା ଶୋଭିତ ଓଡ଼ିଶାର ପ୍ରକୃତି ଯେତେ ମନଲୋଭା, ସେତିକି ରତ୍ନଗର୍ଭା। ସେହି ସବୁଜ ବନାନୀ ଶ୍ୟାମଳିମାମୟ କେଦାର ନିଘଞ୍ଚଲତା ପାଦପରାଜି ବହମାନ ସ୍ରୋତସ୍ୱିନୀକୁ ବକ୍ଷରେ ଧାରଣ କରିଥିବା ଉତ୍କଳ ଜନନୀ ସେତେବେଳେ ସମୃଦ୍ଧିତ ଆଉ ବିକଶିତ ହେବ, ଯେତେବେଳେ ମୋ ଓଡ଼ିଆ ଭାଷା ବା ମୋ ମାତୃଭାଷା ସମୃଦ୍ଧ ହେବ। ପଞ୍ଚମହାଭୂତରେ ଗଠିତ କୁନି ଶିଶୁଟି ଯେତେବେଳେ କଥା କହିବା ଆରମ୍ଭ କରେ, ତାର କୁନି ପାଟିରେ ମାତୃଭାଷା ମିଠା ସ୍ୱରରେ ପ୍ରକାଶିତ ହୁଏ। ମା ମାତୃଭୂମି ଯେମିତି ଆମର ନିଜର, ଠିକ୍ ସେହିପରି ମାତୃଭାଷା ଆମର ଅତି ଆପଣାର। ଏ ସଚରାଚର ଜୀବଜଗତରେ ଜୀବନ ଧାରଣ କରି ବଞ୍ଚି ରହିବାକୁ ହେଲେ ଯୋଗାଯୋଗ ଏକାନ୍ତ ଆବଶ୍ୟକ। ଆଉ ଯୋଗାଯୋଗର ମାଧ୍ୟମ ହେଉଛି ଭାଷା। ପ୍ରତ୍ୟେକ ବ୍ୟକ୍ତି ନିଜ ମାତୃଭାଷାରେ ନିଜର ଭାବନାକୁ ପ୍ରକାଶ କରିବାରେ ସହଜ ଅନୁଭବ କରିଥାନ୍ତି। ଯେଉଁ ବ୍ୟକ୍ତି ବା ଛାତ୍ର ନିଜ ମାତୃଭାଷାରେ ପ୍ରବୀଣ, ସେ ବ୍ୟକ୍ତି ବା ଛାତ୍ର ଅନ୍ୟାନ୍ୟ ବିଷୟରେ ମଧ୍ୟ ପ୍ରବୀଣ। କବି ଗଙ୍ଗାଧର ମେହେରଙ୍କ ଭାଷାରେ, ମାତୃଭୂମି ମାତୃଭାଷାର ମମତା ଯା ହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ। ଯୁଗେ ଯୁଗେ ଓଡ଼ିଶାର ପରମ୍ପରା, ସଂସ୍କୃତି, ରୀତି ନୀତି, ଖାଦ୍ୟ ଓ ପେୟ ଚଳଣି ବିଶ୍ୱବନ୍ଦିତ। ଭ୍ରାତୃତ୍ୱ ଭାବ, ସ୍ନେହ, ଭଲ ପାଇବାରେ ପରିପୂର୍ଣ୍ଣ। ଉତ୍କଳ ଜନନୀ ସର୍ବଦା ସ୍ନେହମୟୀ ଆଉ କଲ୍ୟାଣମୟୀ। ଆମ ଓଡ଼ିଶାରେ ସଂସ୍କୃତି ହେଉଛି ଜଗନ୍ନାଥ ସଂସ୍କୃତି। ଆଉ ବସୁଧୈବ କୁଟୁମ୍ବକମ୍, ଅର୍ଥାତ୍ ସମଗ୍ର ବିଶ୍ୱ ହେଉଛି ଗୋଟିଏ ପରିବାର। ଏହା ଆମ ଜଗନ୍ନାଥ ସଂସ୍କୃତିର ମୂଳ ଆଧାର। ଆମ ଓଡ଼ିଶାର ଅଧିବାସୀମାନେ ଯୁଗେ ଯୁଗେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ପ୍ରାଣର ଆଧାର ବୋଲି ମାନିଥାନ୍ତି ଆଉ ମହାପ୍ରଭୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇଥାନ୍ତି। ତେଣୁ ତ ସତ୍ୟ, ଶାନ୍ତି, ମୈତ୍ରୀ ମଣ୍ଡିତ ଆମ ଜଗନ୍ନାଥ ସଂସ୍କୃତି ବିଶ୍ୱ ଦରବାରରେ ବିଘୋଷିତ। ଏହା ବ୍ୟତୀତ ଓଡ଼ିଶାର ସଂସ୍କୃତି, ନୃତ୍ୟ ଓ ସଙ୍ଗୀତ ହେଉଛି ଅନ୍ୟ ଏକ ବିଭବ। ଓଡ଼ିଶାର କୋଣ ଅନୁକୋଣରେ ଥିବା ବିଭିନ୍ନ ପ୍ରଥା ପରମ୍ପରାକୁ ନେଇ ବିଭିନ୍ନ ନୃତ୍ୟ ଯଥା ଛଉ, ଗୋଟିପୁଅ, ସମ୍ବଲପୁରୀ ଅନ୍ୟତମ। ତା ଛଡ଼ା ପାଲା, ଦାସକାଠିଆ, ରାମଲୀଳା ଆଦି ଓଡ଼ିଶାର ସଂସ୍କୃତିକୁ ପରିପୃଷ୍ଟ କରିଛି। ଓଡ଼ିଶାର କାରୁକାର୍ଯ୍ୟ, ସ୍ଥାପତ୍ୟ ଓ ଭାସ୍କର୍ଯ୍ୟ ଆମ ସଂସ୍କୃତିର ଏକ ମହାନ ନିଦର୍ଶନ। ଶ୍ରୀ ଜଗନ୍ନାଥ ମନ୍ଦିର, କୋଣାର୍କ ମନ୍ଦିର, ଲିଙ୍ଗରାଜ ମନ୍ଦିର, ଧଉଳି ଓ ଉଦୟଗିରିର କଳା ସ୍ଥାପତ୍ୟ ସାରା ବିଶ୍ୱର ପର୍ଯ୍ୟଟକମାନଙ୍କୁ ଯେତିକି ଆକୃଷ୍ଟ କରେ, ସେତିକି ଆଚମ୍ବିତ କରେ ମଧ୍ୟ। ସେଥିପାଇଁ ତ ପ୍ରତିଦିନ ବିଶ୍ୱର କୋଣ ଅନୁକୋଣର ହଜାର ହଜାର ଲୋକ ଛୁଟି ଆସନ୍ତି ଏହି ପବିତ୍ର ମାଟିକୁ। ମୋ ଓଡ଼ିଶାର ଓଡ଼ିଶୀ ନୃତ୍ୟ ସାରା ବିଶ୍ୱରେ ବେଶ ଖ୍ୟାତି ଅର୍ଜନ କରିଛି। ମୋ ପବିତ୍ର ଓଡ଼ିଶାରେ ଗୀତା, ଭାଗବତ, ରାମାୟଣ ଆଦି ବହୁ ପୁରାଣ ଶାସ୍ତ୍ର ମଧ୍ୟ ଲିପିବଦ୍ଧ ହୋଇ ରହିଛି। ଏହା ଓଡ଼ିଶାର ସଂସ୍କୃତିକୁ ସମୃଦ୍ଧ କରିଛି। ସାହିତ୍ୟ ସମାଜର ଦର୍ପଣ ଅଟେ। ମୋ ଓଡ଼ିଆ ଭାଷା ଓ ଓଡ଼ିଆ ସାହିତ୍ୟ ସର୍ବଦା ମୋ ଓଡ଼ିଶାର ସଂସ୍କୃତିକୁ ସମୃଦ୍ଧିତ କରିଆସିଛି। ସାହିତ୍ୟ ସଂସ୍କାର ଆଣେ, ବିପ୍ଳବ ସୃଷ୍ଟି କରେ। ଆମେ ଜାଣିଛେ ଓଡ଼ିଆ କବି ସାରଳା ଦାସ, ବଳରାମ ଦାସ ଓ ବ୍ୟାସକବି ଫକୀରମୋହନ ସେନାପତିଙ୍କୁ। ସେମାନେ ନିଜର ସାହିତ୍ୟ ସୃଜନୀ ମାଧ୍ୟମରେ ସମାଜର ଅନ୍ଧବିଶ୍ୱାସ, କୁସଂସ୍କାରକୁ ଦର୍ଶାଇଥିଲେ। ତେଣୁ ଭାଷା ଓ ସାହିତ୍ୟ ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ। ନିକଟ ଅତୀତରେ ସାଧାରଣତନ୍ତ୍ର ଦିବସରେ ଓଡ଼ିଶାର ପ୍ରଜ୍ଞାପନ ମେଢ଼ ପ୍ରଥମ ହୋଇ ସାରା ଭାରତବର୍ଷରେ ନିଜର ସ୍ଥାନ ସୃଷ୍ଟି କରିପାରିଛି। ତେଣୁ ଆସନ୍ତୁ ନା, ହାତରେ ହାତ ମିଶାଇ ସରକାରଙ୍କର ଏହି ଅଭିନବ ପ୍ରୟାସକୁ ସଫଳ କରିବା ଫଳସ୍ୱରୂପ ଓଡିଆ ଭାଷା ସାହିତ୍ୟ ଓ ସଂସ୍କୃତିକୁ ବିଶ୍ୱ ଦରବାରରେ ନେଇ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା। ସର୍ବଶେଷରେ ଏତିକି କହିବି, ଆମେ ପ୍ରତ୍ୟେକ ଜଣେ ଓଡ଼ିଆ ବୋଲି ଗର୍ବ କରିବା ଉଚିତ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଜଗନ୍ନାଥ।
ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Thank you.